ହେଲା ପଦ୍ମାବତୀ ହଂସ, ବ୍ଲକ ହେଲା ଧର୍ମଗଡ଼, ଜିପି ହେଲା ତମ୍ବାଛଡ଼ା। ମୁଁ ତମ୍ବାଛଡ଼ାରେ ସିଆର୍ପି ଭାବରେ କାମ କରୁଛେଁ। ଆମେ ପୂର୍ବ ସରକାର ଆମକେ ଭଲ ହିସାବରେ ଦରମା ବି ଦଉଥିଲେ, ସେମାନେ ଆମକେ ଘରୁ ବାହାରକେ ବାହାର କରେଇଛନ୍। ଇ ଆମର ବର୍ତ୍ତମାନ ସରକାର ମୋହନ ମାଝୀ ସରକାର ଆମକେ ଯେ ସବକେ ଯେନ୍ ବାହାରକେ ବାହାର କରି କରେଇବା ଲୋକକେ ଆର୍ ବସାବା ଲାଗି ପ୍ଲାନ୍ କରୁଛନ୍। ତ ଆମେ ଚାହୁଁଛୁ ସ୍ଥାୟୀ ଦରମା ଆରୁ ଆମେ ସ୍ଥାୟୀ ଦରମା ଚାହୁଁଛୁ। ଆର୍ ଆମେ ଯେନ୍ ଇନସେଣ୍ଟିଭ୍ ଯେନ୍ ଭାବରେ ରଖିଛନ୍, ଆମେ ସେଟା ନେଇ ଚାହିଁବାର, ଆମେ ବନ୍ଦ କରବାକେ ଚାହୁଁଛୁ। କାରଣ ହେଲା ଆମେ ଇନସେଣ୍ଟିଭ୍ ଯଦି ନେମୁ ବେଲେ ଆମର ଯେନ୍ କାମ ହଉଛେ ସେ କାମ ହିସାବରେ ଆମେ ଦରମା ବି ନେଇ ପାଇପାରୁ। ଆଉ ଯିଏ ବି ଆମକେ ପଚାରବେ ତମ ସିଆର୍ପିର ଦରମା କେତେ, ଆମେ କହି ବି ନେଇପାରୁ। ସେଥିଲାଗି ଆମେ ଇନସେଣ୍ଟିଭ୍ ବି ବନ୍ଦ କରୁଛୁଁ। ଆଉ ଆକାଉଣ୍ଟ ପେ ଆମକେ ଦରକାର। ଆମେ ହେତ୍କି ଏକା ଚାହୁଁଛୁ। ମୋହନ ସରକାରକେ ଆମେ ନିବେଦନ କରୁଛୁ, ଆମେ ଏତ୍କି ସିଆର୍ପି ଆଉ ଏମ୍ବିକେ ଦିଦି ମାନେ ଅଛନ୍, ଆମେ ଖରା ନେଇ ଜାନବାର୍ କି ବର୍ଷା ନେଇ ଜାନବାର୍, ଛୁଆ ନେଇ ଜାନବାର୍, ପିଲା ନେଇ ଜାନବାର୍ କି ହଜବେଣ୍ଡ କି କିଛି ବି ଆମେ ଜାନବାର୍ ନେଇ। ତ ଆମେ ଇନେ ଆସିକରି ଯେନ୍ ଗୁଲଗୁଲା ହଉଛୁ, କାହାକେ ଜର ବି ହେଇଯାଉଛେ, କାହାର ଛୁଆକେ କାଣା ହେଇଯାଉଛେ, କିଏ ବେହୋସ ବି ହେଇଯାଉଛନ୍।
ଲେକିନ୍ କେତେ ଦିନ ହେଲା?
ଆଜକେ ଆମର ପଞ୍ଚମ ଦିନ ହେଲା। ତ ଏତ୍କିକେ ଯଦି ମୋହନ